ମାଓବାଦୀଙ୍କୁ ଡିଜିପିକଁର୍ ଶେଷ ଚେତାବନୀ। ବନ୍ଧୁକ ଛାଡ଼ି ମୁଖ୍ୟ ସ୍ରୋତନେ ସାମିଲ ହୁଅ, ହିଂସା ଛାଡ଼ି ଅହିଂସାର ବାଟ ଦେଖ, ନା ହେଲେ ଯେସାକେ ତେସା ନୀତି ଅପନାବାରକେ ବାଧ୍ୟ ହେବା ଓଡ଼ିଶା ପୋଲିସ। କେନ୍ଦ୍ର ସରକାରଙ୍କ ଦ୍ୱାରା ମୂଲ ହେଇଥିବାର ମାଓ ଦମନ ଅଭିଯାନର ସମୟା ସୀମା ମାର୍ଚ୍ଚ ମାସ 2026 ନେ ସରବାରକେ ଯାଉଥିଲା ବେଲକେ ମାଓ ଅପରେସନକେ ଆହୁରି ଜୋରଦାର କରାଯାଇଛି। ସରକାରଙ୍କ ତରଫରୁ ଯେନ୍ ପୁନର୍ବାସ ଯୋଜନା କରାଯାଇଛି, ତାର ଫାଇଦା ନେବାରକେ ଅପିଲ କରିଛନ୍ ପୁଲିସ ଡିଜି। ତାର ସାଙ୍ଗେ ଅସ୍ତ୍ର ନେଇକରି ଆତ୍ମସମର୍ପଣ କଲେ ମିଲବା ସରକାରୀ ସହାୟତା, ହେଲେ ହିଂସା ପଥ ଆପଣାଲେ ପରିସ୍ଥିତି ଭୟଙ୍କର ହେବା ବୋଲିକରି ଚେତାବନୀ ଦେଇଛନ୍ ଡିଜିପି ୱାଇଭି ଖୁରାନିଆ।
ମାଓବାଦୀ ତାର ଶେଷ ପର୍ଯ୍ୟାୟରେ ଅଛି। ଏଟା ଅଳ୍ପ କିଛି ଦିନର କଥା ଅଛି और ଆମେ ବହୁତ ଆଶାବାନ କି ସମସ୍ତର जो ପ୍ରୟାସ ଚାଲିଛି, ହଁ, ସେଥିରେ ନିଶ୍ଚୟ ଆମେ ଗୋଟେ ନିଶ୍ଚିତ ତାରିଖ ଭିତରେ ଇଏ ସମସ୍ୟାର ଅନ୍ତ କରିପାରିବୁ। ବି ବହୁତ ଜୋରସୋରରେ ବହୁତ ବଡ଼ ଆକାରର ଅପରେସନ୍ କନ୍ଧମାଳ ଜିଲ୍ଲାରେ ଜାରି ରହିଛି। ଆମେ ଆଶାବାନ ଅଛୁ ତାର କିଛି ଭଲ ଫଳ ବାହାରିବ। ଏବେ ଯେଉଁ ମାଓବାଦୀମାନେ ଅଛନ୍ତି, ସେମାନେ ପାଖରେ ମାତ୍ର ଦୁଇଟା ରାସ୍ତା ଅଛି। ଗୋଟେ ହେଉଛି ରାଜ୍ୟ ସରକାର ଯେଉଁ ରିହାବିଲିଟେସନ୍ ସରେଣ୍ଡର ପଲିସି ଦେଇଛି, ସେଟାକୁ ସ୍ୱୀକାର କରିକେ ହିଂସାର ପରିତ୍ୟାଗ କରିକେ ସେମାନେ ମୂଳ ସ୍ରୋତରେ ସାମିଲ ହୁଅନ୍ତୁ। ଅନ୍ୟଥା ଆମର ଏସ୍ଓଜି और ଅନ୍ୟାନ୍ୟ ସୁରକ୍ଷା ବଳ ସେଠି ଅଛନ୍ତି, ସେମାନେ ସେମାନଙ୍କୁ ସବାଡ଼ କରିବେ।